ବର୍ତ୍ତମାନ ସମୟରେ ଯାନବାହନ ଗୁଡ଼ିକର ଚାହିଦା ଦିନକୁ ଦିନ ବଢ଼ିବାରେ ଚାଲିଛି, ଯେଉଁଥିରେ ରାସ୍ତାରେ ଯାତାୟାତ ହେତୁ ଘଟଣାର ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ତେଣୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଭାରତ ସରକାର ଉଭୟ ପାର୍ଶ୍ୱରେ ଥିବା ଏୟାରବ୍ୟାଗକୁ ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଏୟାରବ୍ୟାଗ କ'ଣ ଏବଂ ଏହା କିପରି କାମ କରେ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ମାଧ୍ୟମରେ ଏୟାରବ୍ୟାଗ କ'ଣ, ଏୟାରବ୍ୟାଗ କିପରି କାମ କରେ, ଡିଟେଲ୍ସ ବିସ୍ତୃତ ଭାବରେ ଜାଣିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ପ୍ରଥମେ ଜାଣିବା ଏୟାରବ୍ୟାଗ କ'ଣ। ଏକ ଏୟାରବ୍ୟାଗ ହେଉଛି ଏକ କଟନ ସୂତା ବ୍ୟାଗ, ଯାହା ଦୁର୍ଘଟଣା ସମୟରେ ଯାତ୍ରୀଙ୍କୁ ସୁରକ୍ଷା ଦେଇଥାଏ। ଦୁର୍ଘଟଣା ସମୟରେ ଏହା ଅଟୋମେଟିକାଲି ଖୋଲିଥାଏ। ଏହି ଏୟାରବ୍ୟାଗ ଗୁଡ଼ିକ କାରର ଷ୍ଟିଅରିଂ, କପାଟ ଏବଂ ଡ୍ୟାସବୋର୍ଡରେ ଫିଟ୍ ହୋଇଥାଏ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଏହା ଦିଆଯାଇଥାଏ। ଏବେ ଜାଣିବା ଏୟାରବ୍ୟାଗ କିପରି କାମ କରେ। ଦୁର୍ଘଟଣା ସମୟରେ ଏକ କାର ଧକ୍କା ହେଲେ ଏୟାରବ୍ୟାଗ ସ୍ୱୟଂଚାଳିତ ଭାବରେ ଖୋଲିଥାଏ। ଏହା ଘଣ୍ଟା ପ୍ରତି 320 କିଲୋମିଟର ବେଗରେ 1 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଖୋଲିଥାଏ। ଦୁର୍ଘଟଣା ହେଲେ ସେନ୍ସର ଆକ୍ଟିଭ ହୋଇଯାଏ ଏବଂ ଏୟାରବ୍ୟାଗ ଖୋଲିବା ପାଇଁ ଏକ ସିଗ୍ନାଲ ପଠାଏ ଏବଂ ସିଗ୍ନାଲ ପାଇବା ପରେ ଷ୍ଟିଅରିଂରେ ଉପସ୍ଥିତ ଥିବା ଇନଫ୍ଲେଟର ଆକ୍ଟିଭ ହୋଇଯାଏ। ସୋଡିୟମ ଆଜାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଇନଫ୍ଲେଟର ନାଇଟ୍ରୋଜେନ ଗ୍ୟାସ୍ ଉତ୍ପାଦନ କରେ। ଦୁର୍ଘଟଣା ହେଲେ ନାଇଟ୍ରୋଜେନରେ ଏୟାରବ୍ୟାଗ ଆମ ସାମ୍ନାରେ ଖୋଲି ଆମକୁ ଆଘାତରୁ ରକ୍ଷା କରିଥାଏ। ଏହି ଏୟାରବ୍ୟାଗ ସିଷ୍ଟମର ତିନୋଟି ମୁଖ୍ୟ ଉପାଦାନ ଅଛି। ଫାର୍ଷ୍ଟ, ଇନଫ୍ଲେଟେବୁଲ ବ୍ୟାଗ। ଏହା ପତଳା ନାଇଲନ୍ କପଡ଼ାରେ ତିଆରି ଏବଂ ନିଷ୍କ୍ରିୟ ଅବସ୍ଥାରେ ଫୋଲ୍ଡ ହୋଇ ଷ୍ଟିଅରିଂ ଚକ ଭିତରେ ଫିଟ୍ ହୋଇଥାଏ। Second, impact sensor. ଦୁର୍ଘଟଣା ଘଟିଲେ ଏହି ସେନ୍ସର ଏୟାରବ୍ୟାଗ ଖୋଲିବା ପାଇଁ ଏକ ସିଗ୍ନାଲ ପଠାଏ। Third, inflation system. ଏହି ସିଷ୍ଟମ ସେନ୍ସରରୁ ଏକ ସଂକେତ ପାଇବା ମାତ୍ରେ ଏହା ସୋଡିୟମ ଆଜାଇଡ୍ ଏବଂ ପୋଟାସିୟମ ନାଇଟ୍ରେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରିଥାଏ। ଫଳସ୍ୱରୂପ ଏହା ନାଇଟ୍ରୋଜେନ ଉତ୍ପାଦନ କରେ, ଯାହା ବ୍ୟାଗକୁ ଫୁଲାଇଥାଏ। ଏୟାରବ୍ୟାଗ ଭିତରେ ସୋଡିୟମ ଆଜାଇଡ୍ ଗ୍ୟାସ୍ ଭର୍ତ୍ତି ରହିଥାଏ, ଯାହା ନାଇଟ୍ରୋଜେନ ଗ୍ୟାସ୍ ରିଲିଜ ହେବା ପରେ ଶେଷ ମୁହୂର୍ତ୍ତରେ କେମିକାଲ ରିଆକ୍ସନ ହୋଇ ଏୟାରବ୍ୟାଗ 0.3 ସେକେଣ୍ଡ ମଧ୍ୟରେ ବେଲୁନ ଭଳି ଫୁଲି ଯାଇଥାଏ। କାରରେ ଥିବା ଏୟାରବ୍ୟାଗ ଠିକ୍ ଭାବରେ କାମ କରିପାରିବ ଯେତେବେଳେ ସିଟ୍ ବେଲ୍ଟ ପିନ୍ଧାଯାଏ। ଏୟାରବ୍ୟାଗ ସହିତ ସିଟ୍ ବେଲ୍ଟ ପିନ୍ଧିବା ଜରୁରୀ, କାରଣ ସିଟ୍ ବେଲ୍ଟ ସହିତ ଏୟାରବ୍ୟାଗ ସବୁବେଳେ କନେକ୍ଟେଡ୍ ହୋଇ ରହିଥାଏ। ଦୁର୍ଘଟଣା ସମୟରେ ଜୀବନ ବଞ୍ଚାଇବା ପାଇଁ ସିଟ୍ ବେଲ୍ଟ ଏବଂ ଏୟାରବ୍ୟାଗ ଏକାଠି କାମ କରନ୍ତି। ଆପଣ ସିଟ୍ ବେଲ୍ଟ ପିନ୍ଧି ନଥିଲେ ବି ଏୟାରବ୍ୟାଗ କାମ କରେ। କିନ୍ତୁ ଯେଉଁଠାରେ ଗାଡ଼ିରେ ଏୟାରବ୍ୟାଗ ଲଗାଯାଇଥାଏ, ସେଠାରେ SRS ଲେଖାଯାଏ। ଏହାର ଅର୍ଥ ହେଉଛି ସପ୍ଲିମେଣ୍ଟାରୀ ରିଷ୍ଟ୍ରେନିଂ ସିଷ୍ଟମ। ସରଳ ଭାଷାରେ ଏହାର ଅର୍ଥ ହେଉଛି ଯେ ଏୟାରବ୍ୟାଗ କେବଳ ଗାଡ଼ିରେ ଜୀବନ ରକ୍ଷାକାରୀ ଉପକରଣ ନୁହେଁ। ତେଣୁ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଆବଶ୍ୟକ।